ଦେବସ୍ନାନ ପୂର୍ଣ୍ଣିମାରେ ୧୦୮ ଗରା ଜଳରେ ଅତ୍ୟଧିକ ସ୍ନାନ ଯୋଗୁ ଜ୍ବରରେ ଆକ୍ରାନ୍ତ ହୋଇଛନ୍ତି ଶ୍ରୀଜିଉ। ଏବେ ଅଣସର ଘରେ ଚାଲିଛି ଗୁପ୍ତ ନୀତି। ରତ୍ନସିଂହାସନରେ ଆଉ ନାହାନ୍ତି ପ୍ରିୟ କାଳିଆ ଠାକୁର। ଏହି ସମୟରେ ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ବଡ଼ ଠାକୁର ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣଙ୍କୁ ପଟିଦିଅଁ ଆକାରରେ ପୂଜା ଚାଲିଛି। ଏହି ସମୟରେ ବ୍ରହ୍ମଗିରି ପାଲଟିଛି ତୃତୀୟ ଶ୍ରୀକ୍ଷେତ୍ର। ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାତି ୪ଟାରୁ ଦ୍ୱାର ଫିଟାଯାଇ ଚାଲିଛି ନୀତିକାନ୍ତି। ଚଳିତ ବର୍ଷ ଫିକା ପଡ଼ିଛି ଅଣସର ଦର୍ଶନ। ଖାଁ ଖାଁ ଲାଗୁଛି ଅଲାରନାଥ ପୀଠ। ଭକ୍ତ ବିନା ଚାଲିଛି ଅଣସର ନୀତି। ବିନା ଭକ୍ତରେ ଚାଲିଛି ଚଳିତ ବର୍ଷ ଅଣସର ପାଳି। ୧୪ ଦିନ ଧରି ଚାଲିବ ଏହିଭଳି ଭାବରେ ପୂଜାର୍ଚ୍ଚନା। ରାତି ୪ଟାରୁ ଦ୍ୱାର ଫିଟିବା ପରେ ଶାନ୍ତି ଶୃଙ୍ଖଳାରେ ଆଜି ଦ୍ୱିତୀୟ ଦିନରେ ଚାଲିଛି ପୂଜା। ନୀତି ଭୋଗ ବାହାରିବା ପରେ ପ୍ରିୟ କ୍ଷୀରି ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ମନ୍ଦିର ଚାରିପାର୍ଶ୍ୱରେ ୧୪୪ ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଅଲାରନାଥଙ୍କ ଦର୍ଶନ ନ ପାଇଁ ଭୋ ଭୋ କାନ୍ଦୁଛନ୍ତି ଭକ୍ତ। ଝରୁଛି ଆଖିରୁ ଲୁହ। ପୁରୀରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।